ଆପାର୍ଟମେଣ୍ଟ ପଞ୍ଜିକରଣରେ ପୁଣି ଲାଗିଲା ଲଗାମ। ଲଗାମ ଲଗାଇଲେ ଉଚ୍ଚ ନ୍ୟାୟାଳୟ। ଆବେଦନକାରୀ ବିମଳେନ୍ଦୁ ପ୍ରଧାନଙ୍କ ଯୁକ୍ତି ପରେ ଏପରି ରାୟ ଦିଆଯାଇଛି। ତାଙ୍କ କହିବା କଥା, 2017 ପୂର୍ବରୁ ନିର୍ମାଣ ସରିଥିବା ଆପାର୍ଟମେଣ୍ଟ ମଧ୍ୟ ରେରା ଅନ୍ତର୍ଭୁକ୍ତ ହେବା ଆବଶ୍ୟକ। ଏହି ଯୁକ୍ତି ପରେ ସରକାରୀ ବିଜ୍ଞପ୍ତିରେ ରହିତାଦେଶ ଲଗାଇଛନ୍ତି ହାଇକୋର୍ଟ ଖଣ୍ଡପୀଠ। ଏହା ସହ ଆସନ୍ତା ବୁଧବାର ଅର୍ଥାତ୍ 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପୁଣି ହେବ। ତେବେ ସୂଚନା ମୁତାବକ, ରେରା ପଞ୍ଜୀକରଣକୁ ନେଇ ଅନେକ ଆଗରୁ ଲୋକେ ନାକେଦମ ହୋଇପଡ଼ିଥିଲେ। ତେଣୁ ରେରା ଆସିବା ପୂର୍ବରୁ ଅର୍ଥାତ୍ 2017 ପୂର୍ବରୁ ହୋଇଥିବା ଆପାର୍ଟମେଣ୍ଟ ରେରା ସ୍ୱୀକୃତିପ୍ରାପ୍ତ ନହେଲେ ସୁଦ୍ଧା ପଞ୍ଜୀକରଣ ହେବ ବୋଲି ବିଜ୍ଞପ୍ତି ପ୍ରକାଶ କରିଥିଲେ ରାଜ୍ୟ ସରକାର, ଯାହା ଫେବୃଆରୀ 1ରୁ ଆରମ୍ଭ ହୋଇଥିଲା। ଏହି ବିଜ୍ଞପ୍ତି ପରେ ଘର ମାଲିକ ଓ ବିଲ୍ଡର ଟିକେ ଆଶ୍ୱସ୍ତି ପାଇଥିଲେ। ମାତ୍ର ଆଜିର ଶୁଣାଣି ପୁଣି ସଭିଙ୍କ ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।